ବିଷ୍ଣୁପ୍ରିୟା ନାୟକ। ବିଷ୍ଣୁପ୍ରିୟା ନାୟକ।
ରାୟଗଡ଼ା।
ପଦମ, ହଁ, ଗୁଣପୁର ପଦମ।
ସ୍ୱାମୀ ତ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, ପ୍ରଭୁଙ୍କ ପାଇଁ ସଫଳତା ପାଇଛନ୍ତି, ପ୍ରଭୁଙ୍କ ପାଇଁ ଆଶ୍ରୟ ପାଇଛନ୍ତି, ପ୍ରଭୁଙ୍କ ପାଇଁ ଆପଣଙ୍କୁ ପାଇଛନ୍ତି। ଆପଣ କ'ଣ କହିବେ?
ତାଙ୍କେ ସବୁ କହିଛନ୍ତି।
ଆପଣ ପ୍ରଭୁଙ୍କୁ କେମିତି ଅନୁଭବ କରନ୍ତି?
ମୁଁ ବହୁତ ତାଙ୍କେ ଅନୁଭବ କର।
ଆପଣଙ୍କର ଯେତେବେଳେ ଦୁଃଖ ଆସେ କ'ଣ କରନ୍ତି?
ତାଙ୍କେ ସାହା, ତାଙ୍କେ ସବୁ କହିଲେ ତାଙ୍କର ଇଏରେ କା ମୁଁ ଆଉ ମୋର ଇଏରେ କିଛି ମୁଁ ନାହିଁ, ତାଙ୍କୁ କା ଭରସା। ତାଙ୍କେ ଯାହା କହିବେ ମୁଁ ତାହା ସବୁ। ଆଉ ଅନ୍ୟ ମୋର କାର କିଏ କହିଲେ ବି ମୋତେ ବିଶ୍ୱାସ ଆସେନି, ତାଙ୍କେ କହିଲେ କା ବିଶ୍ୱାସ।
ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ରହିଛି?
ହଁ, ଜଗନ୍ନାଥ ପ୍ରତି ତାଙ୍କର ତ ସବୁ, ତାଙ୍କର ମାୟା, ତାଙ୍କର ଇଏ, ତାଙ୍କର କରୁଣା ବିନା ଆମର କିଛି ନାହିଁ।
ହଉ, ଧନ୍ୟବାଦ। ତାଙ୍କର କରୁଣା ବିନା ଅନ୍ୟ ଗତି ନାହିଁ। ଯାହାର ନହେଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ଶଙ୍କର ଭଗବାନ ବ୍ରହ୍ମା ମଧ୍ୟ ବାଟବଣା ହେଇଯାଆନ୍ତି ପ୍ରଭୁଙ୍କର କରୁଣାମୟଙ୍କର କରୁଣା ଯଦି ନ ଆସେ। ତେଣୁ ସେଇଥିପାଇଁ ଭକ୍ତ କହୁଛନ୍ତି ତାଙ୍କରି କରୁଣା ବିନା ଏ ସଂସାରରେ ବଞ୍ଚିବା ଅସମ୍ଭବ, ଜୀବନକୁ ଆଗକୁ ନେବା ଅସମ୍ଭବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଚିତ୍ର ଦାସ। ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଉ ମହାକାଳପଡ଼ା ବ୍ଲକ ପାଟଳିପଙ୍ଗ ପଞ୍ଚାୟତରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ ହେବ ଆଜି ମାର୍ଗଶିର ମାସ ଗୁରୁବାର। ଜଗନ୍ନାଥଙ୍କୁ ଦର୍ଶନ କରିବେ ନା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ?
ଜଗନ୍ନାଥଙ୍କୁ ଦର୍ଶନ କରିବି, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବି, ଦୁଇ ଜଣଙ୍କୁ ଦର୍ଶନ କରିବି।
ଲକ୍ଷ୍ମୀ ନାରାୟଣ ଦର୍ଶନ, ଯେଉଁଠି ଲକ୍ଷ୍ମୀ ନାରାୟଣ ସେଇଠି ଶ୍ରୀକ୍ଷେତ୍ର ସୃଷ୍ଟି ହେଇଯାଏ। ହଉ, ଏ ଭାବ କାହିଁକି ଆସିଲା ଆଜି ଯିବି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି?
ଏ ଭାବ ତ ମୁଁ ଆର ବର୍ଷ କାର୍ତ୍ତିକ ମାସରେ ଆସିଥିଲି, ତେଣୁକରି ସେଇ ଭାବଟା ମୋର ଏତେ ଜୋର ମାନେ ଇଏ ହେଇଯାଇଛି। ମୁଁ ଆଗରୁ ଜଗନ୍ନାଥଙ୍କୁ କେବେ ଡାକିନଥିଲି, ଆସିନଥିଲି। ଆଉ ଗୋଟାଏ ବର୍ଷ ଭିତରେ ମାନେ ଏତେ ଜୋର ପ୍ରଭୁ ମୋତେ ଏ ଭାବ ଦେଇଦେଲେ, କିନ୍ତୁ ମୁଁ ଆଉ ଭୁଲି ପାରୁନି। ଆଉ ସବୁବେଳ ପାଇଁ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଅନୁଭୂତି ଦେଖେ। ଆପଣ
ଅନୁଭୂତି ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଯେଉଁ ମହାପ୍ରଭୁ ଗୋଟିଏ ଅନୁଭବ ଦେଇଦେଲେ ସେଇଠୁ ଆପଣ ଭୁଲୁନାହାନ୍ତି। କ'ଣ ଦେଲେ ଅନୁଭବଟା? କ'ଣ ଏମିତି ହଠାତ୍ ହେଲା, ଘଟଣା ଘଟିଲା?
ହଠାତ୍ ତ ମୁଁ ତ ଆସିଥିଲି ଆର ବର୍ଷ, ଏମିତି କ'ଣ ଗୋଟା ମୋର ମାନେ ମନ ଭିତରେ ଇଏ ହେଇଗଲା, କିନ୍ତୁ ମୁଁ ଆଉ ଭୁଲି ପାରୁନି ମହାପ୍ରଭୁଙ୍କୁ। ସବୁବେଳେ ସଦା ସର୍ବଦା ଯୁଆଡ଼େ ବାହାରିଲେ ବି, ଯେଉଁ କ୍ଷେତ୍ରରେ ଗାଡ଼ି ନେଇ ବା ଘରୁ ବାହାରିଲା କିନି, ଆଗେ ମହାପ୍ରଭୁଙ୍କୁ ଅଳିଖେଇବି, ଘରୁ ବାହାରିବି। ଆଉ ଯେଉଁ ଯେକୌଣସି କର୍ମ କ୍ଷେତ୍ରରେ ସବୁ ସଦା ସର୍ବଦା ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସଦାବେଳ ପାଇଁ ମୁଁ ସବୁବେଳେ ମନ ଭିତରେ ଡାକିଥାଏ।
ପ୍ରଭୁ ଏଇ କୃପା କରିଛନ୍ତି, କଲ୍ୟାଣ କରିଛନ୍ତି। ଆପଣ ନିଜେ କହୁଛନ୍ତି ପ୍ରଭୁଙ୍କୁ କେବେ କ'ଣ ହେଲା ଜାଣିନାହାନ୍ତି, ହଠାତ୍ ତାଙ୍କ ପ୍ରତି ଭକ୍ତିଭାବ ଆସିଛି, ତାଙ୍କ ନାମ ତୁଣ୍ଡରୁ ନ ଯିବା ପାଇଁ ମଧ୍ୟ ଇଚ୍ଛା ହେଉଛି। ସେମିତି ପ୍ରଭୁଙ୍କ ନାମ ଧରନ୍ତୁ। ଅନେକ ଭକ୍ତ ଭକ୍ତାମାନେ ଯେତେବେଳେ ଅଛନ୍ତି, ଆପଣଙ୍କ ନାଁ କ'ଣ?
उड़िया नहीं आता।
बोलिए, क्या नाम है?
सेंसी, सेंसी दुबे जी।
कहाँ से आए आप?
मैं जयपुर से आ रही हूँ, जयपुर से।
जयपुर से आप आए हैं, ये पुरी में पहुंच गए हैं। ये जगन्नाथ जी के दर्शन मिलेंगे, ये याद है, मन में अभिलाष है। प्रभु जी के दर्शन करने के मन क्यों हर टाइम चाहते हैं?
प्रभु जी के मन, क्योंकि वो सुनते हैं सबकी। आप कुछ भी लेके इनके पास आते हो, आपका कोई भी प्रॉब्लम है, परेशानी है, वो उसको दूर करते ही करते हैं। आपके मन में अगर श्रद्धा भक्ति है, आप भगवान का नाम ले रहे हो, वो दूर करेंगे ही करेंगे। और उन्होंने दूर किया तो आपको आना ही पड़ेगा उनसे मिलने। बच्चे हैं ना हम उनके, पिता हैं वो हमारे, तो बच्चे अपने पिता के पास ही जाते हैं। अगर कोई मुसीबत होती है तब भी, कोई खुशी होती है तब भी, खुशी है आई हूँ।
मन में श्रद्धा और भक्ति होना चाहिए। श्रद्धा भक्ति के साथ ये प्रभु जी की पुकारा जाता है। दुख नहीं मन में होता है।
दुख मन में होता है तभी तो पिता को पुकारते हैं और भगवान को पुकारते हैं ना। दुख में भी भगवान ही याद आता है, सुख में भी भगवान याद आता है।
जब आपका सफलता प्रभु जी के हाथ में है?
नहीं, सफलता हमारा हाथ में प्रभु के नहीं है। वो आपको रास्ता दिखा सकते हैं, लेकिन काम तो आपको ही करना पड़ेगा। कर्म ही जीवन है ना, तो कर्म तो आपको ही करना पड़ेगा। रास्ता वो बता सकते हैं, एक बार एनलाइटन कर सकते हैं कि आप इस रास्ते पे चलो तो आपको वो चीज़ मिल जाएगा जो आपको चाहिए।
आपका उसी दिन आए हैं, ये मालूम है, आपका अनुभव हुआ है जो कर्म करने के साथ अंदर, कर्म का अंदर आप भगवान को अनुभव किया है?
जी, श्रद्धा भक्ति के साथ आपको अपना कर्म भी करना ही पड़ता है, तभी भगवान आपको आगे का रास्ता दिखाते हैं और आगे आने वाली मुसीबतों के लिए।
ବହୁତ ବହୁତ ଶୁକ୍ରିୟା, ଧନ୍ୟବାଦ। ଭକ୍ତ ମାନେ ହିଁ ତାଙ୍କର ପ୍ରକାଶ କରନ୍ତି ଭକ୍ତିର କଥା। ବାହାରୁ ଆସିକି ବି କେବଳ ଜଗନ୍ନାଥଙ୍କୁ ଓଡ଼ିଆ ଯେ ଭଲ ପାଏ, ଓଡ଼ିଆ ହୃଦୟରେ ରଖେ ତା ନୁହଁ, ସାରା ଜଗତର ନାଥ, ବିଶ୍ୱର ନାଥ ଯେତେବେଳେ ସିଏ ବିଶ୍ୱବାସୀ, ଭାରତବର୍ଷର ପ୍ରତ୍ୟେକ ସ୍ଥାନ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଥାନ୍ତି। ଆପଣଙ୍କ ନାଁ କ'ଣ?
महेश मकवाणा।
कहाँ से हैं?
वो सूरत से, गुजरात।
ଓଡ଼ିଆ ମାଲୁମ है? ଓଡ଼ିଆ ଜାଣିଛନ୍ତି? ଆରେ ବାପରେ, ଆପଣ ମହେଶ୍ୱର।
ସମ୍ବଲପୁର ରହୁଥିଲି।
ସମ୍ବଲପୁରବାସୀ, ଜନ୍ମମାଟି ସମ୍ବଲପୁର। ହଉ, ଓଡ଼ିଆ ଟିକେ କାନରେ ପଡ଼ିଗଲେ।
7 ପଢ଼ିଛି।
କୁହନ୍ତୁ, ଏ ଜଗନ୍ନାଥଙ୍କର କ୍ଷେତ୍ର, ଯିଏ ଆସିଛି ସେ କିଛି ପାଇଛି। ଆପଣ କ'ଣ ପାଇଛନ୍ତି?
ଆମେ ଜଗନ୍ନାଥରେ ଆମେ 2016ରେ ନୋଟବନ୍ଦୀ ଆସିବା ପରେ ଆସିଲୁ, ତାପରେ ଏପଟେ ଆସିଲି, ତା ବହୁତ ଭଲ ଲାଗୁଛି ଏପଟେ। ଆମେ ଫ୍ୟାମିଲି ସାଥିରେ ଆସିଛୁ ସମସ୍ତେ, ବହୁତ ଭଲ, ସମସ୍ତେ ଏକ ସାଙ୍ଗରେ ଆସିଛନ୍ତି। ତାପରେ ଆମେ ବହୁତ ଭଲ ଲାଗୁଛି। ଏବେ ଦୁଇଥର ଦର୍ଶନ କଲି, ଆଉ ବହୁତ ଭଲ ଲାଗୁଛି ଆମକୁ।
ପୁରୀକି ଆସିଲେ ସପରିବାର ପରିବାରର ମଙ୍ଗଳ ହେଇଥାଏ।
ହଁ, ପୁରୀରେ ଆସିଲେ ଆମ ସମର ମଙ୍ଗଳ ହେଉଛି, ତାପରେ ଆମେ ସମସ୍ତେ ସେଥିପାଇଁ ଆସିଛୁ ମଙ୍ଗଳ।
ଭକ୍ତଙ୍କୁ ଯେତେବେଳେ ଅନୁମତି ଆସିଗଲା ମହାପ୍ରଭୁଙ୍କର, ଭକ୍ତ ମନ୍ଦିର ଭିତରକୁ ଆସ, ତାଙ୍କର କୋଳାହଳ, ତାଙ୍କର ଆନନ୍ଦ, ତାଙ୍କର ଉତ୍ସାହ ଦେଖନ୍ତୁ। ବ୍ୟାରିକେଡ ମଧ୍ୟରେ ଯେଉଁ ଭକ୍ତମାନେ ରହିଥିଲେ, ନୀରବତାର ସହିତ, ସ୍ଥିରତାର ସହିତ ସୁନ୍ଦର ଭାବରେ ଭକ୍ତିର କଥାକୁ ସେ ପ୍ରକାଶ କରୁଥିଲେ। କ୍ଷେତ୍ରକୁ ଆସିଲେ କ'ଣ ମିଳିଥାଏ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ କ'ଣ ମିଳିଥାଏ, ପ୍ରଭୁଙ୍କ ଦର୍ଶନରେ କ'ଣ ମିଳିଥାଏ, ଏସବୁ ଭାବ ବିଶ୍ୱାସର କଥାକୁ ଯେତେବେଳେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଜାଣୁ, ସେଇ ଭକ୍ତଙ୍କର ଭାବନା ଭିତରେ ରଖିଥାନ୍ତି, ଭକ୍ତ ପ୍ରକାଶ କରିଥାନ୍ତି, ଅତ୍ୟନ୍ତ ଆମେ ବି ଭାବପ୍ରବଣତା ହେଇଯାଉ। କାହିଁକିନା ଏ ଭକ୍ତି କଥା, ଭାବର କଥା ଯିଏ ବି ଶୁଣିଥାଏ ଭାବପ୍ରବଣତା ହେବ। ସେ ଭାବପ୍ରବଣତା ହିଁ ପାଖରେ ଆମେ ରହିଥାଉ। ଯେଉଁ ଭାବପ୍ରବଣତା ପାଖରେ ଆମେ ନିଶ୍ଚିତ ଭାବରେ ଆହୁରି ଭାବାବେଗ ପରିବେଶ ହେବ। ଯେଉଁ ଭକ୍ତମାନେ ଆପଣ ଦେଖୁଛନ୍ତି, ତାଙ୍କୁ ଅନୁମତି ଦିଆଯିବ, ସେ ଆସିବେ, କିଭଳି ଭାବରେ ଆସିବେ, ଯେଉଁ ତାଙ୍କର ଆବେଗ, ତାଙ୍କ ଉତ୍ସାହ ଯେମିତି ଦେଖିବେ ନଦୀର ସ୍ରୋତ ପ୍ରବାହିତ ହୁଏ, ସେଇ ଭରା ନଦୀ ଯେତେବେଳେ ଆସିଥାଏ, ସେ ଭରା ନଦୀର ସ୍ରୋତ ସାଗରରେ ମିଶିବା ପାଇଁ ଆଜି ପ୍ରତ୍ୟେକ ନଦ ନଦୀମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ମିଶିବା ପାଇଁ। ସେଇ ସାଗରରେ ଆଜି ପ୍ରତ୍ୟେକ ସ୍ଥାନରୁ ଭକ୍ତ ଭକ୍ତାମାନେ ଆସିଥାନ୍ତି ମିଶିବା ପାଇଁ ପ୍ରଭୁଙ୍କ ପଦାରବିନ୍ଦରେ। ଏ ଯେଉଁ ତାଙ୍କର ସ୍ୱପ୍ନ, ଏ ଯେଉଁ ତାଙ୍କର ଭାବନା, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସେ ନାମ ଉଚ୍ଚାରଣ କରିବୁ। ଦେଖନ୍ତୁ କିଭଳି ଭାବରେ ସେ ଆସୁଛନ୍ତି। ଯେଉଁ ଆସିବାର ଦର୍ଶନ, ଟିକିଏ ପୂର୍ବରୁ ଆପଣ 22 ପାବଚ ଦର୍ଶନ କରୁଥିଲେ। ସେ 22 ପାବଛ ଦର୍ଶନ ଭିତରେ ଆମେ ନିଶ୍ଚିତ ଭାବରେ ଅନେକ ଭକ୍ତମାନଙ୍କୁ ଯିବାର ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ସମସ୍ତଙ୍କର ମନ ପ୍ରାଣ ଦେଇ ସେ ତାଙ୍କର ଯାଉଛନ୍ତି। ସେ ମନ ପ୍ରଭୁଙ୍କ ପାଖରେ ରହିଛି। ଯେଉଁ ମନ ପ୍ରଭୁଙ୍କ ପାଖରେ, ଯେଉଁ ଭାବ ପ୍ରଭୁଙ୍କ ପାଖରେ, ଦେଖୁଛନ୍ତି ସିଂହଦ୍ୱାର ଦେଇ 22 ପାବଚ ଶୂନ୍ୟ ଥିଲା। ସେ 22 ପାବଚରେ କୌଣସି ଭକ୍ତଙ୍କୁ ଦର୍ଶନ କରିପାରୁନଥିଲେ। ବର୍ତ୍ତମାନ ଦେଖନ୍ତୁ ଧର୍ମଦ୍ୱାର, ସିଂହଦ୍ୱାର, ସେ ଧର୍ମର ଦ୍ୱାର ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଭକ୍ତ। ଦେଖିପାରୁଛନ୍ତି, ତାଙ୍କର ମୁଦ୍ରା ଦେଖୁଛନ୍ତି, ତାଙ୍କର ଆନନ୍ଦ ଦେଖୁଛନ୍ତି। ଏଇ ଆନନ୍ଦ ପାଇଁ ହିଁ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି ସମସ୍ତେ। ଯେଉଁ ଆନନ୍ଦର ସହିତ ମହାପ୍ରଭୁଙ୍କୁ ସେ ଟିକେ ତାଙ୍କର ଆନନ୍ଦ କଥା କହିବେ। ବ୍ରାହ୍ମ ମୁହୂର୍ତ୍ତରେ ଦୁଃଖ କଥା କେହି କହନ୍ତିନି। ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି ଆନନ୍ଦ ପାଇଁ, କାରଣ ବ୍ରାହ୍ମ ମୁହୂର୍ତ୍ତରେ ଗୋଟେ ପରିବେଶ, ମନ ଭିତର ଭକ୍ତିଭାବ ଯେଭଳି ଭାବରେ ଆସିଥାଏ, ତାହା କେବେ ବି ଆପଣ କଳ୍ପନା କରିପାରିବେ ନାହିଁ। ଏ ମୁହୂର୍ତ୍ତରେ ପ୍ରକୃତରେ ମହାପ୍ରଭୁ ଏ ଅନୁଭବ ଦେଇଥାନ୍ତି। ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ସେ ଭକ୍ତ ନିଶ୍ଚିତ ଆସିବେ। ଆପଣଙ୍କର ଭକ୍ତ ବିନା ଭଗବାନ ଯେମିତି ଅଧୁରା ରହିଥାନ୍ତି, କାରଣ ଭକ୍ତ ନ ଆସିଲେ ପ୍ରଭୁଙ୍କର ମନ ଦୁଃଖ ହେଇଥାଏ। ପ୍ରଭୁ ଭକ୍ତ ପ୍ରିୟ, ଭକ୍ତ ବତ୍ସଲ ବୋଲି ଆମେ କହିଛେ। ଭକ୍ତମାନେ ଯେତେବେଳେ ଯାଇଛନ୍ତି, ଆହୁରି ଅନେକ ଦେଖୁଛନ୍ତି ଆମେ, ଅନେକ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି। ଯେଉଁ ଭକ୍ତ ତାଙ୍କର ଭକ୍ତିର କଥାକୁ ଆମେ ତାଙ୍କ ସହିତ ବ୍ରାହ୍ମ ମୁହୂର୍ତ୍ତରେ ସାକ୍ଷାତ କରିବା। ସେ ଅନ୍ତର କଥା, ନିଶ୍ଚିତ ଭାବରେ ଆମେ ତାଙ୍କର ଆଜି ସେ କହିବେ। ଯେଉଁଭଳି ଭାବରେ ଦେଖନ୍ତୁ, ବ୍ରାହ୍ମ ମୁହୂର୍ତ୍ତ ଅତିକ୍ରମ କରି ପ୍ରାତଃ ସମୟ ଆଗମନ କଲେଣି। ଶୀତଳ ପାଗ, ଶୀତ ଶୀତୁଆ ସକାଳରେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ଭକ୍ତିର ନିବେଦନ, ଭକ୍ତିର ଭାବକୁ ପ୍ରକାଶ କରିବେ। ଆମେ ସେଇ ଭକ୍ତି ଭାବକୁ ନେଇ ଯେଉଁ ଅନୁଭବ କରିବା ପାଇଁ ଆମେ ଠିଆ ହେଇଛେ, ସିଂହଦ୍ୱାରକୁ ଆସିଛେ। ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାରପିଟା ନୀତି ଠାରୁ ଆରମ୍ଭ କରି ଆମେ ଅରୁଣ ସ୍ତମ୍ଭର ଦର୍ଶନ, ପ୍ରଭୁଙ୍କ ଦର୍ଶନ କରୁଛେ। ସେ ଦର୍ଶନର ଅନୁଭବ ସିଏ ଯେତିକି ପାଇବେ, ଆପଣ ବି ମଧ୍ୟ ସେତିକି ପାଇଥାନ୍ତି। ତେଣୁ ଭକ୍ତ ବିନା ଯେତେବେଳେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୂର୍ଣ୍ଣତା ଆସିନଥାଏ। କ'ଣ କହିବେ ଆପଣଙ୍କ ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, କେମିତି କୋଳାହଳ, କେମିତି ଆନନ୍ଦ ମୁହୂର୍ତ୍ତରେ ପହଞ୍ଚିଛନ୍ତି। ମା, ଆପଣଙ୍କର ନାଁ କ'ଣ କହିଲେ? ଆରେ।
ସୁଷମା, ସୁଷମା, ସୁଷମା।
କୋଉଠୁ ଆସିଛନ୍ତି ଆପଣ?
ଖଣ୍ଡିଆ ମନ୍ଦିର।
ହାତ ତଳକୁ କର। ପୁରୀରୁ ନାଇଁ?
ଆଜ୍ଞା।
ଆଜି ତ ପୁରୀରେ ଆପଣ ଘରେ ଗୁରୁବାରର ପୂଜା କରିବେ, ଆଜି କେମିତି ନା ଦର୍ଶନ କରିକି ଗଲା ପରେ ପୂଜା କରିବେ?
ଦର୍ଶନ କରିଗଲା ପରେ ପୂଜା କରିବି। 3ଟା ରାତିରେ ଆସି ଘର ଦ୍ୱାର ସବୁ ନିପା ପୋଛା କରି, ଚିତା ଚୈତ୍ର ପକେଇ ବାବାଙ୍କ ଟିକେ ଦର୍ଶନ, ମାଆଙ୍କ ଟିକେ ଦର୍ଶନ କରିବାକୁ ଆସିଛି।
ଏ ବ୍ରାହ୍ମ ମୁହୂର୍ତ୍ତରୁ ଲକ୍ଷ୍ମୀଙ୍କର ଦର୍ଶନ କରିବେ?
ଆଜ୍ଞା।
ହଉ, ଯାଆନ୍ତୁ ଦର୍ଶନ କରିବାକୁ ପ୍ରଭୁଙ୍କୁ। ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କର ସିଂହଦ୍ୱାର ଦେଖୁଛନ୍ତି, ଆମେ ଆହୁରି ଅନେକ ଭକ୍ତ ଅଛନ୍ତି। କ'ଣ ନାଁ ଆପଣଙ୍କର?
ସୁରଜ ପଟ୍ଟନାୟକ।
ଆଁ?
ସୁରଜ ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ସାର୍ ଆସିଛୁ।
ବ୍ରହ୍ମପୁର। କ'ଣ କରୁଛନ୍ତି ଆପଣ?
ମୁଁ ଫାଇନାନ୍ସରେ ଜବ୍ କରୁଛି, ଫାଇନାନ୍ସରେ ଜବ୍ କରୁଛି।
ଅର୍ଥ ବିଭାଗରେ ନାଇଁ? ହଉ, ପ୍ରଭୁଙ୍କୁ କେମିତି ଅନୁଭବ କରନ୍ତି ଟିକେ କହିଲେ। ଆସିଛନ୍ତି ସେଥିପାଇଁ ଯେତେ କର୍ମ ଭିତରେ ରହିଲେ ମଧ୍ୟ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହୁଏ।
ଏମିତିରେ ବର୍ଷକୁ ମିନିମମ୍ଟା 4 ଥରରୁ 5 ଥର ଯାଏ ବର୍ଷକୁ। ପ୍ରତ୍ୟେକ ବର୍ଷ ଆମେ ଯେମିତି ହେଲେ 4ରୁ 5 ଥର ଆମେ ଏଇଠିକୁ ଆସିଥାଉ। ଆଉ 4ରୁ 5 ଥର ଏଇ ଅନୁଭୂତି ଅଛି, ଯେତେ ଥର ଆସିଲେ ବି ସବୁବେଳେ ଅଭାବ ରହେ କିଛି ଠାକୁରଙ୍କୁ ପୁଣି ଥରେ ଦେଖା ହେବ କି। ଏଇ ଗୋଟିଏ ଥର ଥାଏ ଯେଉଁଟାକି ଆମକୁ 2-3 ମାସକୁ ଥରେ ଏଇଠିକି ଆଣିବାକୁ ବାଧ୍ୟ ହୋଇଥାଉ, ଆଉ ଆମେ ଆସି ବି ଥାଉ।
2-3 ଥର ବାଧ୍ୟ ହୁଅନ୍ତି?
ବାଧ୍ୟ ହୁଅନ୍ତି, କାହିଁକିନା ଆମ ଯଦି କିଛି ବି ଲିଜ୍ ଟାଇମ୍ ମିଳେ, ସେଇଥିରେ ସବୁବେଳେ ଆମେ ଦେଖୁଛେ କ'ଣ ଯିବା, ଆମର ପ୍ରୋଗ୍ରାମ୍ ହୁଏ ନା ପୁରୀ ଯିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ଆଉ ପୁଣି ଆପଣଙ୍କର ଚ୍ୟାନେଲ୍, ମୁଁ କହିବାକୁ ଚାହୁଁଛି, ଏଇ ଚ୍ୟାନେଲ୍ଟାକୁ ଆମ ଘରେ କାର୍ତ୍ତିକ ମାସ ସାରା ଦିନ ରାତି ସବୁବେଳେ ଦେଖା ହୁଏ, ଆଉ ମା ସବୁବେଳେ ବସିକି ଦେଖନ୍ତି।
ମା ଜଗନ୍ନାଥଙ୍କ ଦର୍ଶନ କରି ଖୁସି ହୁଅନ୍ତି, କୃପା ପାଆନ୍ତି। କହିଲେ ଆପଣ ନିଜେ ମାଙ୍କ କଥା କହିଲେ, ଚ୍ୟାନେଲ କଥା କହିଲେ, ଜୀବନ ସଫଳତା ବା ଜୀବନର ମୂଲ୍ୟବୋଧ, ଜୀବନର ସାର୍ଥକତା ଗୋଟିଏ କ୍ଷେତ୍ର ପ୍ରଭୁ।
ଜଗନ୍ନାଥଙ୍କ କ୍ଷେତ୍ର ନିଶ୍ଚୟ ଜାଣିବା କଥା ଏଇଟା।
କୋଉଦିନ ଗୋଟେ ଅନୁଭବ କଥା ଆପଣ କହିଲେ, ପ୍ରଭୁଙ୍କୁ ସୁଖରେ ଏମିତି ପାଇଛନ୍ତି, ସେ କର୍ମକ୍ଷେତ୍ରରେ ଆପଣ ପାଇଛନ୍ତି ଏତେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ କ'ଣ ହେଇଛି, ଆମେ ସବୁବେଳେ ଯେଉଁ ଭାବରେ ଆମେ ମାନେ ଆମର ଜୀବନଶୈଳୀ ସଂଳାପ ଚାଲିଛି, ସେଇ ଆମର ବ୍ୟସ୍ତବହୁଳତା ଭିତରେ ସବୁବେଳେ ଯଦି ଆମେ ମାନେ ନିରାଶ ଯେତେବେଳେ ହୋଇଥାଉ, ସେଇଠି ଆମେ ନିଶ୍ଚିତ ଭାବରେ ଆମେ ଠାକୁରଙ୍କୁ ସ୍ମରଣ କରୁ। ଆଉ ସିଏ ହେଉଛନ୍ତି ଆମର କୋଟିଏରେ ଗୋଟିଏ ଜଗନ୍ନାଥ, ଆଉ ସିଏ ହିଁ ଆମକୁ ସବୁବେଳେ ସାହା ଭରସା ହେଇଛନ୍ତି ଆଉ
ଯେତେବେଳେ ବାଟ ନ ପାଇବେ, ନିରାଶ ହେଇଯିବେ, ଆଶ୍ରୟ ଦେଇଦେବେ ପ୍ରଭୁ।
ନିଶ୍ଚିତ ଭାବେ, ଏଥିରେ କୌଣସି ବିକଳ୍ପ ନାହିଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଇଁ ଭକ୍ତିର କଥାକୁ ସମସ୍ତେ ବାଢ଼ନ୍ତି, ବ୍ୟକ୍ତ କରିଥାନ୍ତି। ଯେଉଁ କଥା କହିଲେ, ଯେତେବେଳେ ନିରାଶ ହେଇଯିବେ, କିଛି ଆଶ୍ରୟ ପାଇବେନି, ମହାପ୍ରଭୁ ଆଶ୍ରୟ ଦେଇଦେବେ। ବାଟ ପାଇବେନି, ମହାପ୍ରଭୁ ବାଟ ନିଶ୍ଚିତ କଢ଼େଇ ନେବେ। ଏଇ ଭକ୍ତ ଅରୁଣସ୍ତମ୍ଭ ଚକଡ଼ା ଦେଖନ୍ତୁ, ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଯେଉଁ ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଆପଣ, ଯେତେବେଳେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିରଞ୍ଜନ ପଣ୍ଡା।
ନିରଞ୍ଜନ ପଣ୍ଡା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଚିନ୍ତା କଲେ ଆଜି କାଳିଆର ଜଗନ୍ନାଥଙ୍କର ଦର୍ଶନ ଟିକେ କରିବା।
ଜଗନ୍ନାଥଙ୍କୁ ତ ଦର୍ଶନ କରିବା ପାଇଁ ଆସୁଛୁ। ଜଗନ୍ନାଥଙ୍କ ଦର୍ଶନ କଲେ ଯେଉଁ ଅପାର ଆନନ୍ଦ ମିଳେ, ତାହା ତ ଭାଷାରେ କେବେ ବ୍ୟକ୍ତ କରାଯାଇ ପାରିବ ନାହିଁ।
ଆନନ୍ଦ କେବେ ବ୍ୟକ୍ତ ନାହିଁ, ଭଲ କଥା ଟିକେ କହିଲେ। ହଉ, ଆନନ୍ଦକୁ ଆପଣ ଅନୁଭବ କରନ୍ତୁ।
ସେ ଆନନ୍ଦ ସଦାବେଳେ ରହୁ, ଏ ଅଭ୍ୟାସ, ଏ ସାଧନା କେମିତି କରନ୍ତି?
ଠାକୁରଙ୍କୁ ଡାକିବା କଥା। ଠାକୁର ତ ସବୁକିଛି କରୁଛନ୍ତି, ତାଙ୍କ ଉପରେ ତ ସବୁ ଜିନିଷ ଆମେ ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କରୁଛନ୍ତି ସବୁ ଠାକୁରଙ୍କ ଉପରେ ସମର୍ପଣ କରି କରୁଛନ୍ତି। ଠାକୁରଙ୍କ ଦୟା ଉପରେ ସବୁ ନିର୍ଭର କରେ।
ଦୟା ନହେଲେ କିଛି ହେବନି। ଯାହା ହଉ, ଆପଣ ଏଇ ଯେଉଁ ଆଜିର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ ଆସି କାହିଁ ଚିନ୍ତା କଲେ?
ନାଇଁ, ଏଇଟା ତ ଆମେ ବହୁତ ଚିନ୍ତା କରିଥିଲୁ କେମିତି ଏ ସୁଯୋଗଟା ସବୁବେଳେ ମିଳେ ନାହିଁ। ଆଜି ସେ ସୁଯୋଗଟା ନେବୁ ବୋଲି ବ୍ରାହ୍ମ ମୁହୂର୍ତ୍ତରେ ଆସିଲୁ।
ବ୍ରାହ୍ମ ମୁହୂର୍ତ୍ତର ସୁଯୋଗର କିଛି ଅଧିକା ଅନୁଭବ ହୁଏ?
ହଁ, ନିଶ୍ଚିତ ଭାବରେ। ନାଇଁ, ଜଗନ୍ନାଥଙ୍କୁ ଦେଖିଲେ ତ ସବୁବେଳେ ସୁଯୋଗଟା ମନେ ପଡ଼େ, ଭଲ ଲାଗେ, ବହୁତ ଭାଗ୍ୟରେ ଥିଲେ ମିଳେ। ଆଉ ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସିଛୁ ମାନେ ଆମେ ଟିକେ ଭାବୁଛୁ ଶୀଘ୍ର ଟିକେ ଯିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ଏୟା ଆଉ।
ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ ଶୀଘ୍ର ଟିକେ ଭଲ ଦର୍ଶନ ମିଳିବ। ଦର୍ଶନରେ କ'ଣ ଅନୁଭବ କରନ୍ତି?
ଦର୍ଶନରେ ଅପାର ଆନନ୍ଦ ମିଳେ, ସବୁ କିଛି ଭୁଲି ଯିବାକୁ ପଡ଼େ, ବହୁତ ଖୁସି ଲାଗେ।
ଦର୍ଶନରେ ଅପାର ଆନନ୍ଦ। ହଉ, ଆପଣ ଏମିତି ଅପାର ଅଖଣ୍ଡ ଆନନ୍ଦ ମହାପ୍ରଭୁଙ୍କ ଠାରୁ ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବ୍ରାହ୍ମ ମୁହୂର୍ତ୍ତର ଅନୁଭବ ସମସ୍ତେ କୁହନ୍ତି। ଆପଣଙ୍କ ନାଁ କ'ଣ?
ରୁକ୍ମିଣୀ ପଣ୍ଡା।
ରୁକ୍ମିଣୀ ପଣ୍ଡା, ଆପଣ ଜଗନ୍ନାଥଙ୍କୁ ତ ଭଲ କଥା, ଭଲ ଭଲ କଥା, ଭଲ କଥା, ଭଲ। ଆପଣ ଟିକେ ଅନୁଭବର କଥା ଟିକେ କୁହନ୍ତୁ। କ୍ଷେତ୍ରକୁ ଆସିଲେ କ'ଣ ପାଇଁ ଆସିବା, କ'ଣ ପ୍ରାପ୍ତି ଅନୁଭବ ହୁଏ?
ଆନନ୍ଦ ପ୍ରାପ୍ତି ହୁଏ, ଆତ୍ମା ଶାନ୍ତି ହେଇଯାଏ। ଆଉ ଯେମିତି ବ୍ୟାଟେରୀ ମୋବାଇଲର ଚାର୍ଜ କରନ୍ତି ଆପଣ, ଚାର୍ଜ ସରିଗଲେ, ଆମେ ସେମିତି
ଏଇ ବ୍ୟାଟେରୀ ମୋବାଇଲ ଆଧୁନିକ ଯୁଗକୁ ଆପଣ ପଳେଇ ଆସିଲେ। ଏଗୁଡ଼ାକ ଏ ଶବ୍ଦ ଗୁଡ଼ା ଭଲ ଲାଗିବନି ଆପଣଙ୍କ ତୁଣ୍ଡରେ।
ଆସୁ ଜଗନ୍ନାଥଙ୍କ ପାଖକୁ ଚାର୍ଜ ହବା ପାଇଁ। ଚାର୍ଜ ହେଲେ ନିଜର ଶକ୍ତି ଆସେ, ଶକ୍ତି ଆସିକିରି ପୁଣି ସେଇ
ଶକ୍ତିଟା ଭଲ ଲାଗିଲା। ଶକ୍ତି
ସାମାଜିକ ଜୀବନରେ ପୁଣି କାର୍ଯ୍ୟବ୍ୟସ୍ତ ରହୁ ଆମେ, ଚାର୍ଜ ହେଇକିରି ଏଇଠୁ ଭଗବାନଙ୍କ ପାଖରୁ ଯାଉ।
ହଉ, ଭଗବାନ ଏମିତି ଆପଣଙ୍କୁ ଶକ୍ତି ଦିଅନ୍ତୁ, ଏମିତି ଶକ୍ତିହୀନ
ଖୁସି ହେଇଯାଏ, ପୁଣି କର୍ମମୟ ଜୀବନରେ ଆଗେଇବାକୁ ଇଚ୍ଛା ହୁଏ। ଆଉ ଜନ୍ମରୁ ତ ମାନେ ହେତୁ ପାଇଲା ଦିନରୁ ଆଜି ପର୍ଯ୍ୟନ୍ତ ବହୁତ ଜଗନ୍ନାଥଙ୍କର କୃପା ଅଛି ମୋ ଉପରେ। ଆଉ ସେଗୁଡ଼ାକ ବଖାଣିଲେ ବି ବହୁତ ସମୟ ଯିବ।
ସମୟ ପ୍ରଭୁଙ୍କ ପାଇଁ ଦେବାନି, କାହା ପାଇଁ ଦେବା? ଆପଣ ଆଇଛନ୍ତି ସବୁ ସମୟକୁ କାଟି ପ୍ରଭୁଙ୍କ ସମୟ।
ଆପଣଙ୍କୁ କହିବି ଯଦି ମୋ ଜୀବନର
ମତେ ଏଠି କହୁନାହାନ୍ତି, କାହାକୁ କହୁଛନ୍ତି ଜାଣିଛନ୍ତି? ପ୍ରଭୁଙ୍କ ଦ୍ୱାରା କାହାକୁ କୁହାଯାଏ?
ଆଉ ସେ ଗୋଟି ଗୋଟି କରି ବହୁତ ଆଶୀର୍ବାଦ। ହଁ, ମୁଁ ବହୁତ ଦୁଃଖ, ମାନେ ଜୀବନରେ ବହୁତ ଦୁଃଖିତ ଥିଲି। ଠାକୁରଙ୍କୁ ଡାକି ଡାକି ଠାକୁର ମୋତେ ସେ ନଦୀ ଯେମିତି ପାର କରନ୍ତି ସେମିତି ପାରି କରିଦେଇଛନ୍ତି।
ଦୁଃଖର ନଦୀ ମହାପ୍ରଭୁ ପାର କରନ୍ତି ବୋଲି ଆପଣଙ୍କୁ ନିଜେ ବି ପାର କରିଛନ୍ତି।
ବହୁତ ମାନେ ମୋ ସ୍ୱାମୀ ବେମାର ପଡ଼ିଥିଲେ, ସେଥିରେ ଡାକିକିରି ବି ଯେମିତି କିଏ ଜଣେ ଆସିକିରି ଠିଆ ହେଇକିରି ହାତ ଧରି ଉଠେଇ ଦିଏ, ସେଇଭଳିଆ ମୋର ବି ଦେହ ଖରାପ ହେଇଥିଲା, ମୋତେ ବି ମୁଁ ଠାକୁରଙ୍କୁ ଡାକି ସେଇ ଦେହ ଖରାପ ବେଳେ ହାର୍ଟ ଆଟାକ୍ ହେଇଥିଲା ମୋର, ସେଇ ଦେହ ଖରାପ ବେଳେ ବି ମୁଁ ଠାକୁରଙ୍କୁ ଧ୍ୟାନରେ ରଖି ରଖି ଠାକୁର ଯେମିତି ମୋ ହାତ ଉଠେ ମୋର କିଛି ହେଇନି, ସେଇଭଳିଆ ମୋତେ।
କେଡ଼େ କେଡ଼େ ବିପଦ ଆପଣଙ୍କର ଆଇଛି, ଏ କେତେ ଅନୁଭବର କଥା କହିଲେ, ହୃଦୟର କଥା। ଏଗୁଡ଼ାକ ତାଙ୍କ ଦୁଆର ମୁହଁରେ ଯେତେବେଳେ କହିବା, ଅନ୍ୟ ଭକ୍ତ ବନ୍ଧୁମାନେ ଶୁଣିବେ, ବାସ୍ତବରେ ଆମ ଜଗନ୍ନାଥଙ୍କୁ ମୋ ଜଗନ୍ନାଥ କରିଦେବେ। ଯେତେ ପର୍ଯ୍ୟନ୍ତ ଆମେ ମୋ ଜଗନ୍ନାଥ ନ କହିଛେ।
ସମସ୍ତଙ୍କୁ ମୋର ଏଇତିକି ଅନୁରୋଧ, ସକାଳୁ ରାତି ଯାଇ ଆମେ ତ ସବୁ କର୍ମ କରୁଛେ, କିନ୍ତୁ ସେଇ ଭିତରେ ଏଇଠି ଚେତନା ଭିତରେ ଜଗନ୍ନାଥ ଚେତନାଟା ରହୁ, ଜଗନ୍ନାଥଙ୍କୁ ମନ ଭିତରେ ଧ୍ୟାନ କରନ୍ତୁ। ଆଉ ଯେମିତି ବାପା ମା ତମେବ ମାତା ପିତା ତମେବ, ତମେବ ବନ୍ଧୁ ସଖା ତମେବ, ସେଇଭଳିଆ ସିଏ ହିଁ ସବୁ, ତାଙ୍କୁ ହିଁ ସବୁ କିଛି ସମର୍ପଣ କରିଦିଅନ୍ତୁ।
ସମର୍ପଣ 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 ନ କଲା ନହେଲା ଯାଏ ନଦୀ ପାର ହେଇପାରିବେ
ହେଇପାରିବେନି। ସମର୍ପଣ କରିବାକୁ ପଡ଼ିବ। ଆଉ ମନ ଭିତରେ ସକାଳୁ ରାତି ଯାକେ ଉଠିକିରି ଶୋଇଲା ଯାକେ ଆପଣ ସମର୍ପଣ କରି କରି ଚାଲିବେ।
ଆପଣଙ୍କର କ'ଣ ଆଗରୁ ସମର୍ପଣ ଭାବ ଥିଲା?
ହଁ, ସମର୍ପଣ ମୋ ପିଲାଦିନୁ, ମୋ ବାପା ବି ଆଧ୍ୟାତ୍ମିକ ମାର୍ଗରେ ଥିଲେ, ମୁଁ ସେଇଠୁ ମୁଁ ଜାଣିଛି। ଆଉ ମୁଁ ବାହା ହେଇ ସାରିଲା ପରେ ମୋର ସଂସାର ଯେତେବେଳେ ତିଆରି କଲି, ମୁଁ ସେତିକି ବେଳୁ ଜଗନ୍ନାଥଙ୍କୁ ଧରିଛି। ଯେମିତି ମନେ ମନେ ଭାବେ ମୁଁ ଏମିତି କୁଣ୍ଢେଇକି ଜଗନ୍ନାଥଙ୍କୁ ଧରିଛି ବିପଦ ପଡ଼ିଲା ବେଳେ, ଆଉ ଏଇଠି ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରିକି ରହିଛି। ହଉ,
ଯେତେବେଳେ ମହାପ୍ରଭୁଙ୍କୁ ଆଲିଙ୍ଗନ କରି ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଆପଣଙ୍କ ପାଖରେ ଅଛନ୍ତି, ପ୍ରକୃତରେ ବିଶ୍ୱାସ କଲେ ପ୍ରଭୁଙ୍କୁ ଯିଏ ବି ଡାକେ ସେ ପ୍ରଭୁ
ସିଏ ବି ଆଲିଙ୍ଗନ କରିପାରିବ। ଆଗେ ତ ରତ୍ନ ସିଂହାସନ ପାଖରେ ଆମେ ଯାଇ ମୁଣ୍ଡିଆ ମାରିକି ଆସୁଥିଲୁ, ଏବେ ତ ଛାଡୁନାହାନ୍ତି, କ'ଣ କରିବା? କିନ୍ତୁ ମନ ଭିତରେ ଠାକୁରଙ୍କୁ ଆଲିଙ୍ଗନ କରିବା।
ବଢିଆ କଥାଟିଏ କହିଲେ, ଭଲ କଥାଟିଏ। ମନ ଭିତରୁ ଜଗନ୍ନାଥଙ୍କୁ କେହି ନେଇପାରିବେନି, ଦୂରେଇ ପାରିବେନି। ଯାହା ହଉ, ଏ ଭକ୍ତି ଥାଉ। ଜୟ ଜଗନ୍ନାଥ। ମନ ଭିତରୁ କେହି ମହାପ୍ରଭୁଙ୍କୁ ଦୂରେଇ ଦେବେନି। ବାସ୍ତବରେ ଇଏ ହେଉଛି ବ୍ରାହ୍ମ ମୁହୂର୍ତ୍ତର ପ୍ରଭୁଙ୍କର ନିର୍ଦ୍ଦେଶରେ ଭକ୍ତିର କଥା।
ଆସନ୍ତୁ, ଆହୁରି ମା ମାନେ ଅଛନ୍ତି, ତାଙ୍କର ଭକ୍ତି କଥା ପ୍ରକାଶ କରିବେ। ପ୍ରକୃତରେ ଯିଏ ପରିଣତ ବୟସକୁ ପଳେଇ ଆସେ, ସେ ପ୍ରଭୁଙ୍କ ପାଖକୁ ପଳେଇ ଆସେ ଆଉ ପ୍ରଭୁ ତାକୁ ତାଙ୍କର ଅନୁଭବ ଦେଇଥାନ୍ତି। ନହେଲେ ଆଉ ଯୁବକ ଅବସ୍ଥାରେ ଆସିବନି। କେଉଁ ଅବସ୍ଥା, ଏଇ ଅବସ୍ଥା ଦେଖନ୍ତୁ। ମା, ନାଁ କ'ଣ ଆପଣଙ୍କର?
ବିମଳା ମହାନ୍ତ। ମା ବିମଳା ମନ୍ଦିର ପଛରେ ଅଛି, ମୋ ବିମଳା ମହାନ୍ତ।
ହଉ, କ'ଣ କହିବେ, ଆଜି ଘର କୋଉଠି?
ଘର କେଉଁଝରରେ, ଏଠି ପୁଅ କଟକରେ ଅଛି, କଟକରୁ ଆସିଛୁ।
କଟକରୁ ଆସିକି ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବେ। ହଉ, ଦର୍ଶନ କରିବାକୁ ଯାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦର୍ଶନ କରିବାର ଅଭିଳାଷ କେତେ ମନ ଭିତରେ ରହିଥାଏ। ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଯେତେବେଳେ ଆସିଛେ ଦର୍ଶନ କରିବା, ସେଇ ଦର୍ଶନ ପାଖରେ ରହିବା, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ମନ ଚାହିଁଛି ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ନାରାୟଣଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ଆନନ୍ଦ ପୁଣ୍ୟ ପ୍ରଦାୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।